ହେ ମାଇ ବ୍ୟୁଟିଫୁଲ୍ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଯେମିତି ଦେଖିଥିଲେ କି ଘରକୁ ମୋର ଆସିଛନ୍ତି ମୋ ଖୁଡ଼ି ଶାଶୁ, ମାନେ ମୋ ଛୋଟ ମମି। ତ ସିଏ ଷ୍ଟେ କଲେ ଆଉ ଆମର ମଜା ମସ୍ତି ମାହୋଲଟି କେମିତି ଚାଲିଛି ଆମ ଘରେ, ସେଇଟା ଆଜି ଆପଣମାନଙ୍କ ସହିତ ଦେଖା, ମାନେ ଆପଣମାନଙ୍କୁ ଦେଖେଇବି। ଆଉ ମୋତେ ଆଜି ଫିଲ୍ ହେଲା ଗୋଟେ ଜିନିଷ କି ସେଇଟା ମୁଁ ଭିଡ଼ିଓରେ ହିଁ କହିବି ଗୋଟେ କ୍ଲିପ୍ରେ। ତ ଚାଲନ୍ତୁ ଦେଖିବା ଆଜି ଫ୍ୟାମିଲିରେ ସବୁ କ'ଣ କ'ଣ ଚାଲିଛି।
ମାମାଙ୍କୁ କାଲି କହିଥିଲି ମାଣ୍ଡିଆ ବନେଇବା ପାଇଁ, ତ ସେ ମୋ ପାଇଁ ମାଣ୍ଡିଆ ବନେଇଥିଲେ।
ମାଣ୍ଡିଆରେ କ'ଣ ପକେଇଥିଲେ?
କ୍ଷୀର।
କ୍ଷୀର, ଗୁଜୁରାତି।
କ୍ଷୀର, ପାଣି, ଗୁଜୁରାତି, ଲୁଣ।
ମୋତେ ଛତୁଆ ଖାଇଲା ଭଳିଆ ଲାଗିଲା, ଆଉ ଯେଉଁଟାକି ମୁଁ ଖାଏନି। ମାମା କହିଲେ, ନେ ଏଇଟା ସବୁ ଖାଇଦେ।
ଆରେ, ମେଡ଼ିସିନ ଯୋଉଟା ଖାଇବା କଥା।
ନା।
ଦେହ ପାଇଁ।
ଖାଇଲି ସେତିକି। ୟମ୍। ଆଜି ଆମର ଛତୁ ତରକାରୀ। ଏଠି ମମି ବନଉଛନ୍ତି ଡାଲମା। Hello mummy. ମୋ ମମି ଏପଟେ ଫୋନ୍ ଦେଖୁଛନ୍ତି। High mummy. ମାମା କହୁଥିଲେ ମମି କୁଆଡ଼େ ଭଲ ଡାଲମା ବଘାରନ୍ତି, ସେଥିପାଇଁ ତାଙ୍କୁ ବଘାରିବାକୁ ଦିଆଯାଇଛି ନା ମାମା? ଆଜ୍ଞା। ଏଠି ମାମା ଝାଡ଼ୁ ନେଇକି ଆଇଲାଣି, ମୋତେ ବାଡ଼େଇବେ। ମାମା ଯେମିତି ଧରିକି ଆଇଲା, ମୁଁ ଡରିଗଲି। ପୂଜାପୂଜି ସରିବା ପରେ ଏଇସବୁ ଜିନିଷ ଚାଲିଥିଲା ସକାଳୁ କିଚେନ୍ ଭିତରେ। ତ ମୋତେ ଆକ୍ଚୁଆଲି ସତ କହିଲେ ବୋର୍ ଲାଗୁଛି କିଛି ନ କରିକି।
ପଣସ ପକୋଡ଼ା, ଇଏ ପକୋଡ଼ା, ସେ ତାର।
ଖାଇବାଟା ହେଉଛି ମୁଁ ଖୁସି ହେବିନି, ମୋର ଫେଭରେଟ୍ ଖାଇବା ପଡ଼େ ସେଟା। ପଣସ ଆକ୍ଚୁଆଲି ମୋର ବହୁତ ପସନ୍ଦ। ପାଚିଲା ପଣସ ନୁହେଁ, କଞ୍ଚା ପଣସ।
ତରକାରୀ ହଉ, ଇଏ ହଉ।
ପାଚିଲା ପଣସର ମଞ୍ଜିଟା ଯେଉଁ ତରକାରୀ ହୁଏ ଶୁଖେଇକି ଯେଉଁ, ସେଟା ଭଲ ଲାଗେନି? ବଢ଼ିଆ ଲାଗେ ଖାଇବାକୁ।
ଡାଲି ଭଳିଆ ଭଲ।
ହଁ, ଡାଲମାରେ ପକେଇ ପାରିବ, ତାକୁ ସୋରିଷ ବଟା ଦେଇକି ତରକାରୀ ବି କଲେ ଭଲ ଲାଗିବ।
ପଣସ ମଞ୍ଜି।
ସୋ ଫ୍ରେଣ୍ଡସ୍, ପଣସ ପକୋଡ଼ା ସତ କହିବାକୁ ଗଲେ ମୋତେ ଆସେନି, ମାନେ ଭାଗ ମାପ ମୁଁ ଜାଣିପାରେନି ତା'ର ମସଲାର। ସେଥିପାଇଁ ମୁଁ ଡାକିଛି ସ୍ପେଶାଲ ମୋର ଫେଭରେଟ୍ ଆଣ୍ଟିଙ୍କୁ, ଲିପନ ଆଣ୍ଟିଙ୍କୁ। ଯେଉଁ ଯେଉଁ ଜିନିଷ ମୁଁ ଶିଖିନଥିଲି, ଆକ୍ଚୁଆଲି ସତ କହିଲେ ମାମା ଆଉ ଲିପନ ଆଣ୍ଟି ହିଁ ମୋତେ ଶିଖାନ୍ତି, ବତାନ୍ତି। ତ ଆଜି ତାଙ୍କୁ ଡାକୁଛି, ସିଏ ଆଜି ବନେଇକି ଦେଖେଇବେ ମୋତେ କେମିତି ବନା ହେଉଛି। ଆକ୍ଚୁଆଲି ଆଣ୍ଟି ବହୁତ ଭଲ ରୋଷେଇ କରନ୍ତି। ସେ ତାଙ୍କ ଘରେ ଯାହା ବି ରାନ୍ଧନ୍ତି, ମୋ ପାଇଁ ଟିକେ ଟିକେ ନେଇକି ଆସନ୍ତି ନା, ମୁଁ ଟେଷ୍ଟ କରେ, ମୋତେ ବହୁତ ଭଲ ଲାଗେ। ଯାହା ବି ହେଲେ ବେଙ୍ଗଲୀ ନା, ବେଙ୍ଗଲୀ ଖାଇବା ତ ସବସେ ଉପର, କ'ଣ କହିବା। ତ କାଲି ଆସି ଦେଖନ୍ତୁ, ଲିମ୍ବ କଢ଼ ଆଣିକି ଦେଇଛି। ଏ ଲିମ୍ବ କଢ଼କୁ ଏବେ ଖରା ଦିଆହେଉଛି, ଶୁଖୁଛି। ଏଠି ଖରା ପଳେଇଲାଣି, ଭାବୁଛି ତଳେ ଟିକେ ଥୋଇଦେବି ବୋଲି ଏଥିରେ। ତ ଲିମ୍ବ କଢ଼ ଶୁଖିଗଲା ପରେ ସେଥିରେ ସନ୍ତୁଳା ବନାହେବ, ମାନେ ଆଳୁ ବାଇଗଣ ପଡ଼ିକି ତା'ର ସନ୍ତୁଳା ହେବ। ଖାଇବାକୁ ବହୁତ ଭଲ ଲାଗେ, ପିତା ଲାଗେ, ବଟ୍ ଦେହ ପାଇଁ ଆମର ବହୁତ ଭଲ। ଯେଉଁ ଜିନିଷଟା ଆମ ପାଟିକୁ ଟେଷ୍ଟ ଦିଏନି ଭଲ, ବଟ୍ ଆମ ଦେହ ପାଇଁ ସେ ବହୁତ ଭଲ ଉପକାରିତା ଥାଏ। ତ ଛୁଆବେଳେ ଯେତେବେଳେ ମୋ ଅଜା ଥିଲେ, ମୋ ଅଜା ପିତା ଜିନିଷ ଖାଇବାକୁ ବହୁତ ଭଲ ପାଆନ୍ତି, ଲାଇକ୍ କଲରା ହେଲା, ଲିମ୍ବ କଢ଼ ହେଲା, ପିତା ଶାଗ ହେଲା। ତ ଅଜାଙ୍କଠୁ ଏସବୁ ଜିନିଷ ମୁଁ ଖାଇବା ଶିଖିଛି ମାମୁଁ ଘରେ ରହିକି। ଆଈ ଆକ୍ଚୁଆଲି ସନ୍ତୁଳା ବଢ଼ିଆ ସେ ବନାନ୍ତି, ବାଇଗଣ ଆଳୁ ପକେଇକି ସେ ଯେଉଁ ବନେଇ ଦିଅନ୍ତି ନା, ତା ବାସ୍ନାରେ ହିଁ ଭାତ ଉଠିକି ପଳାଏ। ଭାତ ଉଠିକି ପଳାଏ ମାନେ ପାଟିକି ପଳାଏ।
ଆଣ୍ଟି ଆସିକି ଏଠି ଅଲରେଡ଼ି ପ୍ରିପାରେସନ୍ କରିସାରିଲେଣି ପଣସ ପକୋଡ଼ା ପାଇଁ। ଏଠି ସବୁ ଜିନିଷ ଏଥିରେ ପକାଇ ସାରିଲେଣି। ଏଥିରେ କର୍ଣ୍ଣଫ୍ଲୋର୍ ପଡ଼ିଛି, କିନ୍ତୁ ଯଦି ଅରୁଆ ଚାଉଳରେ କରିବେ ଆହୁରି ଟେଷ୍ଟି ଲାଗେ, ବହୁତ ବଢ଼ିଆ ଭଲ ଫ୍ଲେଭର୍ ଆସେ, ଯେଉଁଟାକି ମୋ ମମି ବନେଇଥିଲେ ଥରେ ବାହାଘର ପୂର୍ବରୁ ଖାଇଥିଲି, ବଟ୍ ଏଇଟା ବି ବହୁତ ଟେଷ୍ଟି ଲାଗେ। ଏଠି ଛତୁ ଭଜା ଚାଲିଛି, ସେପଟେ ଡାଲମା ମମି ଫୁଟଉଛନ୍ତି, ବଘାରୁଛନ୍ତି। ଡାଲମା ଆକ୍ଚୁଆଲି ମମି ବହୁତ ଭଲ ମାନେ ବନାନ୍ତି, ଆଉ ବଘରା ବି ତାଙ୍କର ଭଲ ମାନେ ହୁଏ, ଯେଉଁଟାକି ସମସ୍ତଙ୍କ ହାତରେ ହୁଏନି।
ତ ଏଇ ମାହୋଲଟା ଦେଖିଲା ପରେ ନା, ମାନେ ମୁଁ ଆପଣଙ୍କୁ କହିଥିଲି ନା ଗୋଟେ କ୍ଲିପ୍ରେ ହିଁ କହିବି ମୋତେ କ'ଣ ଫିଲ୍ ହେଉଛି। ସତ କହିବାକୁ ଗଲେ ଯେଉଁ ଘରେ ଯେତେବେଳେ ଝିଅମାନେ ଥାଆନ୍ତି ବାହାଘର ପୂର୍ବରୁ, ସେମାନେ ମମିମାନେ ଖାଇବା ବନେଇଲା ବେଳେ ଦେଖନ୍ତି ମାଆମାନେ, ମାଆମାନଙ୍କ ପାଖରେ ଠିଆ ହେଇକି କିଚେନରେ। ତ ମୋତେ ଆଜି ସେଇଭଳିଆ ଫିଲ୍ ହେଉଥିଲା। ମାନେ ଏତେ ମାସ ହେଇଗଲାଣି ବାହାଘରକୁ, କେବେ ମୋତେ ଫିଲ୍ ହେଇନି କି ମୁଁ ଏ ଘରର ବୋହୂ ବୋଲି। ମୋତେ ସେମିତି ସିଏ ରଖିଛନ୍ତି ମାମା। ଆକ୍ଚୁଆଲି ଯେଉଁ ମୋ ମମିକି କହିକି ଆଣିଥିଲେ କି ମୁଁ ଝିଅ ନେଇକି ଯାଉଛି, ବୋହୂ ନୁହେଁ, ବୋହୂ କ'ଣ ମୁଁ ଜାଣିନି। ତ ସିଏ ମୋତେ ସେଇଭଳିଆ ହିଁ ରଖିଛନ୍ତି, ସେ ତାଙ୍କ କଥା ରଖିଛନ୍ତି। ସେଥିପାଇଁ ମୋତେ ଆଜି ଟିକେ ଇମୋସନାଲ୍ ବି ହେଇଗଲି। Thank you ମାମା, ଏତେ ସାରା ଭଲ ପାଇବା ଦେଇଥିବାରୁ। ତ ଆପଣମାନଙ୍କୁ ତ ମୁଁ ଛତୁ ରେସିପି ଅଲରେଡ଼ି ମୋ ବ୍ଲଗ୍ରେ ଦେଇଛି, ତ ସେମିତି ହିଁ ଆଜି ଛତୁ ବନିବ ଏଠି। ତ ଏଠି ଅଲରେଡ଼ି କଫି ବନେଇକି ତାଙ୍କୁ ଦେଇ ଆସିଲି। ଆପଣମାନେ ଜାଣିଛନ୍ତି କି ତାଙ୍କୁ ମର୍ଣ୍ଣିଂରେ ଉଠୁ ଉଠୁ କଫି ଦରକାର, ବ୍ଲାକ୍ କଫି। ତ ଏଠି ଛୋଟ ମମି ମୋତେ ଗେଲ କରୁଛନ୍ତି। ମୁଁ ଏମିତି ସବୁବେଳେ ଏଠି ଗେଲ ହିଁ ହୁଏ ସମସ୍ତଙ୍କ ପାଖରୁ, ମାନେ ମାମାଙ୍କ ପାଖରୁ, ଛୋଟ ମମି ଆସିଲେ ଛୋଟ ମମିଙ୍କ ପାଖରୁ, ସାନ ମମିଙ୍କ ପାଖରୁ, ସମସ୍ତଙ୍କ ପାଖରୁ ମୁଁ ଗେଲ ହିଁ ହୁଏ। ମୋତେ ସମସ୍ତେ ବହୁତ ଭଲ ପାଆନ୍ତି। ଆପଣମାନେ ଅଲରେଡ଼ି ଜାଣୁଥିବେ ମୋ ଭିଡ଼ିଓ ଦେଖିକି କି ଆମର କିଛି ଦିଖାଉଟି ଟାଇପ୍ର ଲାଗୁନଥିବ ଆପଣଙ୍କୁ, କାହିଁକି ନା ଆମେ ଯାହା ରିଏଲ୍ ପିଓର ଆମେ ସେଇଟା ହିଁ ଦେଖାଇବା ପାଇଁ ଚେଷ୍ଟା କରୁ, ତାକି ଆପଣମାନେ ବି ଆପଣମାନଙ୍କ ପରିବାର ସହିତ ଏମିତି ଟାଇମ୍ ସ୍ପେଣ୍ଡ କରନ୍ତୁ ଆଉ ଏମିତି ଭଲ ପାଇବା ଦିଅନ୍ତୁ ଆଉ ପାଆନ୍ତୁ। ସେଥିପାଇଁ ହସ ଖୁସିରେ କେତେବେଳେ ମାହୋଲ ବିତି ଯାଉଛି ଜଣା ହିଁ ପଡ଼ୁନି। ତ ସନ୍ଧ୍ୟା ହେଇଗଲା ଆଉ ମୋର ସନ୍ଧ୍ୟା ଆଳତି ବି ଦିଆ ସରିଲା। ସନ୍ଧ୍ୟା ଆଳତି ଦେଇସାରିବା ପରେ କିଛି ଟାଇମ୍ ପରେ ମାମା ମଗେଇଥିଲେ ଗୁପଚୁପ୍, ଦହି ଗୁପଚୁପ୍, ଯେଉଁଟାକି ମାନେ ମୋର ଫେଭରେଟ୍। ଏମିତିରେ ତ ମୁଁ ଆକ୍ଚୁଆଲି ଏବେ ଟିକେ ଖାଇବା ସବୁ କଣ୍ଟ୍ରୋଲ୍ କରୁଛି, ବାହାର ଖାଇବା ଖାଉନି। ଫିର୍ ବି ଯେତେବେଳେ ମମି ହେରିକା ଆସିଛନ୍ତି ଆଉ ଟିକେ ତ ଚିଟ୍ ଡେ ବନୁଛି ଆମର। ତ ଏଠି ମୁଁ ଗୁପଚୁପ୍ ବାହାର କଲି। ମମି ମୋତେ ୱେଟ୍ କରିଥିଲେ, ମୁଁ ନ ଖାଇଲେ ସେ ଖାଇନଥାନ୍ତେ, ସେଥିପାଇଁ ଏଠି ମାମା ମୁଁ ଖାଇବୁ। ମୁଁ ମାମାଙ୍କୁ ବି ଦେଇଦେଇଛି, ସାଇଡ଼୍ରେ ମୋର ମାମା ବି ବସିକି ଖାଉଛନ୍ତି।
ଆପଣ ଖାଇ ଦେଇଥାନ୍ତେ ହେଲେ।
ତ ମୁଁ ଫଟାଫଟ ଏଠି ଗୁପଚୁପ୍ ମାନେ କାଢ଼ିଦେଲି ଖାଇବା ପାଇଁ। ଖାଇକି ମୋତେ ୱାର୍କଆଉଟ୍ ବି କରିବାର ଅଛି। ତ ଏବେ ଯାହା ଖାଇବି ସେଇଟା ମୋର ୱାର୍କଆଉଟ୍ରେ ମ୍ୟାନେଜ୍ ହେଇଯିବ, ସେଥିପାଇଁ। ତ ଏଠି ଆମେ ଖାଇବାକୁ ବସି ପଡ଼ିଲୁ। ଖାଇସାରିଲା ପରେ ମୁଁ ଯିବି ୱାର୍କଆଉଟ୍ ପାଇଁ, ସେଥିପାଇଁ ମୁଁ ଚେଞ୍ଜ ଚାଞ୍ଜ ବି କରିକି ଅଲରେଡ଼ି ବସିଛି।
ଟାଣ ଥିଲା ଆଉ ସୁନ୍ଦର।
ମିଠା ପକେଇନି ଆଉ ଖଟା।
ଏଠି କଣ ନେବେନି? ଏଠି ଅନଉଛନ୍ତି, ତାପରେ କଣ ନେଇଯା ତ ଖାଇବି।
ନା, ମୁଁ କଣ ଏତେ ଖାଇବି ନା, ତମେ 2 ଜଣ ଖାଇବ, ତମେ ଅଧିକା ଖାଇବ ନା।
ମୁଁ ତ ଖାଇବିନି ଏତେ।
ମୁଁ ତ ଚାରିଟା।
ମମି ଖାଇବେ ଆଉ। ମୁଁ ବହୁତ କମେଣ୍ଟସରେ ଦେଖେ କି ନଜର ଲାଗିଯାଉଛି, ନଜର ଲାଗିଯାଉଛି। ସମସ୍ତେ କୁହନ୍ତି କି ନଜର ଲାଗିଯାଉଛି, କିନ୍ତୁ ଗୋଟେ ସତ କଥା ହେଲା, ହଁ, ନୋ ଡାଉଟ୍ ନଜର is real. ନଜର ବି ବେଳେବେଳେ ଲାଗେ, କିନ୍ତୁ ଯଦି ନିଜ ନିଜ ଭିତରର ଅଣ୍ଡରଷ୍ଟାଣ୍ଡିଂ ଠିକ୍ ଅଛି ଆଉ ନିଜେ ଷ୍ଟ୍ରଙ୍ଗ ଅଛ, ତମେମାନେ ଜାଣିଛ କି ଆମମାନଙ୍କୁ କେମିତି ଡିଫେନ୍ସ କରିବାର ଅଛି ନିଜ ନିଜକୁ ଆଉ ଆମ ରିଲେସନ୍କୁ କେମିତି ବଞ୍ଚେଇବାର ଅଛି, ତାହେଲେ ସେ ନଜର ବି ବେଳେବେଳେ କାମ ଦିଏନି। ତ ସବୁବେଳେ ଚେଷ୍ଟା କରନ୍ତୁ ଷ୍ଟ୍ରଙ୍ଗ ରହିବା ପାଇଁ, ଯେଉଁଟା ସତ ସେଇଟା ଜାଣିବା ପାଇଁ ଆଉ ନିଜ ରିଲେସନ୍କୁ କେମିତି ବଞ୍ଚେଇକି ରଖିବା ପାଇଁ। ଏଇଟା ହେଉଛି ଆଜିର ଭିଡ଼ିଓ, ଗୋଟେ ମାନେ ଆମର ଛୋଟ ପରିବାର, ସୁଖୀ ପରିବାରର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ରହୁଛି, ପୁଣି ଦେଖା ହେବ ମୋର ଗୋଟେ ନୂଆ ଭିଡ଼ିଓରେ। Love you all, Jay Jagannath and thanks for watching, bye. And yes, ସମସ୍ତଙ୍କ ପରିବାର ଭିତରେ ଏମିତି ହିଁ ବଣ୍ଡ ରହିବା ଦରକାର। ଏମିତି ବଣ୍ଡିଙ୍ଗ ରହିଲେ ହିଁ ପରିବାରଟା କେବେ ଭାଙ୍ଗେନି। ତ ଚେଷ୍ଟା କରନ୍ତୁ ନିଜ ନିଜ ପରିବାର ସହିତ ମିଳିମିଶି ଚଳିବା ପାଇଁ।